Hello friends, welcome to this channel Mathematics by Sushant Prusty, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ 1Bର 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ଗଣିତ ସାରି ଦେଇଥିଲେ। ଏବେ ଆମେ ସରଳ ସହ ସମୀକରଣ ବିଷୟର 1Bର ଆଜି କରିବା 5 ନମ୍ବର ଆଉ 6 ନମ୍ବର। 5 ନମ୍ବର ତୁମକୁ ଦେଇଛି ଡିଟରମିନାଣ୍ଟ ନିର୍ଣ୍ଣୟ କର। ଡିଟରମିନାଣ୍ଟ ବିଷୟରେ ତୁମକୁ ମୁଁ ବଜ୍ରଗୁଣନ ଯେଉଁ ଭିଡ଼ିଓରେ କରିଥିଲି, ସେ ବିଷୟରେ ବୁଝେଇଥିଲି। ଟିକେ ଖାଲି କହିଦେଉଛି, ମ୍ୟାଟ୍ରିକ୍ସରୁ ଆସିଥିଲା ଏଟା, ମୁଁ ବୁଝେଇଥିଲି ତୁମକୁ। ଏ ଯଦି ଗୋଟେ ମ୍ୟାଟ୍ରିକ୍ସ ହୁଏ, ABCD, ଏଟା ଗୋଟେ ମ୍ୟାଟ୍ରିକ୍ସ। ଯଦି କୁହାଯାଏ ଏ ର ଡିଟରମିନାଣ୍ଟ, ତାହେଲେ ଅର୍ଥାତ୍ ABCD ଲେଖାଗଲା ଡିଟରମିନାଣ୍ଟ। ତାହେଲେ ମୂଲ୍ୟ ନିରୂପଣ କରିବାକୁ ହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ଯୋଉଟା ହବ AD minus BC। ତାମାନେ ଏକଣକୁ ଏକଣ ଗୁଣିକି ମାଇନସ୍ କରିଦେବା, ଯେତିକି ହବ ସେତିକି ହେଲା ଆନ୍ସର। ଏଇଟା ହେଲା ଡିଟରମିନାଣ୍ଟର ସୂତ୍ର। ତାହେଲେ ଏଇ ଡିଟରମିନାଣ୍ଟର ସୂତ୍ରକୁ ପ୍ରୟୋଗ କରିକି ଆମେ କେମିତି ଗଣିତ କରିବା ଦେଖିବା। 5 ନମ୍ବର I, ପିଲାମାନେ ଦେଖ, 5 ନମ୍ବର ଆଇରେ ଆମକୁ ଗଣିତ ଦେଇଛି, ଡିଟରମିନାଣ୍ଟ ଦେଇଛି 2 5 6 0। ତାହେଲେ ଆମେ କ'ଣ କରିବା? ଏଠି ମୁଁ କହିଥିଲି କ'ଣ କ'ଣ ଏଟାକୁ ମଲ୍ଟିପ୍ଲାଏ କରିଦେବା, ଯୋଉଟା ହବ 2 into 0 minus 5 into 6, ଯୋଉଟା ହେଲା 0 ମାଇନସ୍ 30, ଆନ୍ସର ହେଲା ମାଇନସ୍ 30। ତାହେଲେ ଡିଟରମିନାଣ୍ଟ ନିରୂପଣ ହେଇଗଲା। ସେକେଣ୍ଡ ସେମିତି 2 I ଆମକୁ ଦେଇଛି 2 ମାଇନସ୍ 1 3 2। ଏଠି ଠିକ୍ ସେଇଭଳିଆ 2 into 2 minus 3 into minus 1, ଯୋଉଟା ହେଲା 4 minus minus plus 3 is equal to 7। ସବୁ ସେ ଗୋଟିଏ ପ୍ରୋସେସରେ ହବ। ସେମିତି ଥାର୍ଡ I question ଆମକୁ ଦେଲା 0 4 5 minus 1, 0 4 5 minus 1। ତାହେଲେ ଏଠି ମଧ୍ୟ ଆମେ ସେମିତି କ'ଣ କରିବା ନା 0 into minus 1 minus 4 into 5, ଯୋଉଟା ହେଲା 0 ମାଇନସ୍ 20, ଆନ୍ସର ହେଲା ମାଇନସ୍ 20। ସେ ନମ୍ବର ଆଉ ଗୋଟିଏ ଗଣିତ ଆମର ରହିଛି, ଯୋଉଟା ହେଉଛି ନମ୍ବର IV। ଆଇଭିରେ ଆମକୁ କ'ଣ ଦେଲା ନା 1 by 2, 3 by 4, 1, 1 by 5। ସେ ଗୋଟିଏ ଫର୍ମୁଲା, ଯୋଉଟା ଆମର ହେଉଛି 1 by 2 into 1 by 5 minus 1 into 3 by 4। ସେଇ ଫର୍ମୁଲା ଯିବା। ବର୍ତ୍ତମାନ ଏଇଟା ଯଦି ଇଣ୍ଟୁ କରିବା, ୱାନ୍ର ଏକ ଏକ ହେଲା, ଦୁଇ ପଞ୍ଚା 10, ମାଇନସ୍ ତିନି ବିଭକ୍ତକ ଚାରି। ବର୍ତ୍ତମାନ ଲସ୍ କେତେ ହେଲା? 10 ଚାରି ଲସ୍ ହେଲା 20, 10 ଦୁଲେ ଇଏ ହେଲା ଦୁଇ, ମାଇନସ୍ ଚାରି ପଞ୍ଚା ପାଞ୍ଚ ତିନି 15, ଯେଉଁଟା ହେଲା ମାଇନସ୍ 13 ବିଭକ୍ତକ 20। ତେଣୁ ଇଏ ଥିଲା ଡିଟରମିନାଣ୍ଟ। ତାପରେ ଆମେ 6 ନମ୍ବରକୁ ଯିବା। ତାପରେ ପିଲାମାନେ ଆସିଲା କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମ କ'ଣ ନା କ୍ରାମର ଯେଉଁ ଗଣିତଜ୍ଞ, ସେ ବଜ୍ରଗୁଣନ ପ୍ରଣାଳୀକି ଟିକେ ମଡିଫାଏ କରିଦେଲେ। ଯେମିତିକି ଆମେ ବଜ୍ରଗୁଣନ ପ୍ରଣାଳୀରେ କ'ଣ କରୁଥିଲେ ନା ଥିଲା ଆମର a1x plus b1y plus c1 is equal to 0, a2x plus b2y plus c2 0। ଆମେ ସେଥିରେ ସେମିତି ଡେଲ୍ ଏକ୍ସ ବାହାର କରୁଥିଲେ, ଯେଉଁଟା ଆମର ଥିଲା କ'ଣ ଡେଲ୍ ଏକ୍ସଟା b1 b2 c1 c2। ତାକୁ ନେଇକି ଆମେ କରୁଥିଲେ କ'ଣ b1 c2 minus b2 c1। ସେମିତି ଆମେ ଡେଲ୍ ୱାଇ ବାହାର କରୁଥିଲେ, ଯେଉଁଟା ଥିଲା ଆମର c1 c2 a1 a2, ଯେଉଁଟା ଆମେ ଡିଟରମିନାଣ୍ଟ ବାହାର କରି କରୁଥିଲେ c1 a2 minus c2 a1। ତାପରେ ଡେଲ୍ ବାହାର କରୁଥିଲେ, ଯେଉଁଟା ଥିଲା a1 a2 b1 b2, ଯେଉଁଟା ହେଉଥିଲା a1 b2 minus a2 b1। ତାପରେ ଆମେ ସୂତ୍ର ପକାଉଥିଲେ x is equal to del x by del y is equal to del y by del। କ୍ରାମର ଏଇ ନିୟମକୁ ଫଲୋ କଲେ। କ୍ରାମର କ'ଣ କଲେ ନା ଏଇ ଯେଉଁ ସିଟା ଏପଟେ ରହିଛି ତା ସେପଟରେ ଲେଖିଲେ। ସିଟାକୁ ସେ ଏପଟେ ନ ରଖି ଯଦି ସିଟା ସେପଟେ ରହେ, ତାହେଲେ କ୍ରାମର ଏଠି କ'ଣ କଲେ ନା କ୍ରାମର କହିଲେ ଯଦି ଇକ୍ୱେସନଟା ଥାଏ a1x plus b1y plus is equal to c1, ଏଠି ଥାଏ is equal to c2, ଏଇ ଜିନିଷଟା ଯଦି ରହିଲା ତାହେଲେ ସି ୱାନ୍ ସେପଟେ ରହିଗଲା। ଯଦି ସି ୱାନ୍ ଏପଟକୁ ଆସିବ, ମାଇନସ୍ ହେଇଯାଉଛି। ତେଣୁ ସେ ଯେତେବେଳେ ନେଲେ ଆର ଡିଟରମିନାଣ୍ଟଟାକୁ ନିରୂପଣ କଲେ, ତାହେଲେ କ'ଣ କଲେ ନା del x is equal to, ସେ ସେଇ ସୂତ୍ରରେ ନେଇଥିଲେ, minus c one minus c two b one b two। ଆମର ଏଠି ଟିକେ କମ୍ପେୟାର ମୁଁ କରିଦେଉଛି, କିନ୍ତୁ ବଜ୍ରଗୁଣନ ପ୍ରଣାଳୀ ଆମର କ'ଣ ଥିଲା ଏଠି ନା b one b two c one c two, ଏଇଟା ଥିଲା। କିନ୍ତୁ ଯେତେବେଳେ କ୍ରାମର କ'ଣ କଲେ, ସିଟା ଯେତେବେଳେ ସେପଟୁ ପଳେଇଛି, ତାକୁ ମାଇନସ୍ ଲଗେଇକି minus c one minus c two b one b two, ଏମିତି ହିସାବରେ ସେ ଲେଖିଲେ। ସେମିତି ଡେଲ୍ ୱାଇଟାକୁ ସେ କ'ଣ ଲେଖିଲେ? ଆମର ଡେଲ୍ ୱାଇ ବଜ୍ରଗୁଣନରେ କ'ଣ ଥାଏ? ବଜ୍ରଗୁଣନ ପ୍ରଣାଳୀରେ କ'ଣ ଥିଲା ଆମର ନା c one c two a one a two। ଏଠି କ୍ରାମର କ'ଣ କଲେ ନା ବୁଲେଇ ଦେଲେ a one a two minus c one minus c two, del ଯାହା ଥିଲା ସେୟା ରହିଲା। ଏଇ ପ୍ରୋସେସରେ ସେ ଡିଟରମିନାଣ୍ଟ ବାହାର କରିକି କ୍ରାମର କ'ଣ କଲେ ନା ମୂଲ୍ୟ ନିରୂପଣ କରିଥିଲେ। ଆମେ ବର୍ତ୍ତମାନ ବହିରେ ଦେଇଥିବା କ୍ରାମର ଗଣିତ ଗୁଡ଼ିକୁ କରିବା, ତମର ଯାହା ଡାଉଟ୍ ଥିବ ସେଇଠି କ୍ଲିୟର ହେଇଯିବ। ମାନେ 6 ନମ୍ବର ଆଇର ପ୍ରଥମ ଗଣିତ ଆମକୁ ଦେଇଛି 2x plus 3y is equal to 5, 3x plus y is equal to 4। ତାହେଲେ ଆମେ ଏଠି କ'ଣ କରିବା? ପ୍ରଥମେ ଲେଖିବା a one is equal to 2, b one is equal to 3, minus c one is equal to 5। କାରଣ ସି ୱାନ୍ଟା ସେପଟ ରହିଯାଇଛି, ଏପଟ ରହିଥିଲେ ହେଇଥାନ୍ତା। ଯଦି ଏପଟ ଥାନ୍ତା minus c one minus 5 ହେଇଥାନ୍ତା, c one is minus 5 ହେଇଥାନ୍ତା। ଠିକ୍ ସେଭଳିଆ a two is equal to 3, b two is କିଛି ନାହିଁ ମାନେ 1, minus c two is equal to 4। ତାପରେ ଆମେ ବାହାର କରିବା del x। Del x is equal to, ମୁଁ ତମକୁ କହିଲି କେମିତି, ସୂତ୍ର କ'ଣ କହିଥିଲି? Minus c one minus c two b one b two, ଏଇ ସୂତ୍ରରେ ଯୋଉଟା ମୂଲ୍ୟ ପକାଅ। ମାଇନସ୍ ସି ୱାନ୍ ମୂଲ୍ୟ କେତେ ଅଛି ଦେଖ ଏଠି 5, ମାଇନସ୍ ସି ଟୁର ମୂଲ୍ୟ କେତେ ଅଛି 4, ବି ୱାନ୍ ହେଲା 3, ଏଟା ହେଲା 1। ତାହେଲେ ଯଦି ଆମେ କ'ଣ ହବ, 5 into 1 minus 3 into 4, ଯେଉଁଟା ହେଲା 5 ମାଇନସ୍ 12, ଯେଉଁଟା ହେଲା ମାଇନସ୍ 7। ଠିକ୍ ସେଇଭଳିଆ ଡେଲ୍ ୱାଇ ବାହାର କରିବା, ସୂତ୍ର ମୁଁ ତମକୁ ବୁଝେଇଲି, a one a two minus c one minus c two। ମୂଲ୍ୟ ପକେଇଦେବା, a one a two 2 3 5 4, ଯେଉଁଟା ଆମର ହେଲା 2 ଗୁଣନ 4 ମାଇନସ୍ 5 ଗୁଣନ 3, ତାହେଲେ 8 ମାଇନସ୍ 15, ଯେଉଁଟା ହେଲା ମାଇନସ୍ 7। ଠିକ୍ ସେଭଳିଆ ଡେଲ୍ ବାହାର କରିବା। ଡେଲ୍ର ସୂତ୍ର କିଛି ଚେଞ୍ଜ ହେବନି, a one a two b one b two। ଯେହେତୁ ଏଟା ସି ସହିତ ସଂଶ୍ଳିଷ୍ଟ ନୁହେଁ, ତେଣୁ ଆର ମୂଲ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁଟା ଆମର ହେଲା ଏ ୱାନ୍ ଏ ଟୁ 2 3 3 1, ତାହେଲେ କେତେ ହେଲା? 2 into 1 minus 3 into 3, 2 minus 9 is to minus 7। ତାହେଲେ ବାହାରିଗଲା। ଏତିକି ପରେ ଆମର ବାହାର କରିବା କ'ଣ ନା x is equal to del x by del x minus 7 ବାହାରିଛି ଦେଖ, ଡେଲ୍ ମଧ୍ୟ ମାଇନସ୍ 7 ବାହାରିଛି, ଯେଉଁଟା ହେଲା 1। ସେମିତି y is equal to del y by del, ଯେଉଁଟା ସେ ମାଇନସ୍ 7 ମାଇନସ୍ 7, ଯେଉଁଟା ହେଲା 1। ତାହେଲେ ଅର୍ଥାତ୍ x is equal to 1, y is equal to 1। ତାହେଲେ ଏଇଭଳିଆ ଭାବରେ ତୁମେ କ୍ରାମରଙ୍କ ନିୟମରେ ସବୁ ଯାକ ଗଣିତ କରିପାରିବ। ତାପରେ ସେମିତି ପିଲାମାନେ ଦେଖ, 6 ନମ୍ବର ଟୁ I ଦେଇଛି, x plus y is equal to 3, 2x plus 3y is equal to 8। ସେମିତି ନେବା ଏ ୱାନ୍ ଏଠି କିଛି ନାହିଁ ମାନେ 1, b one 1, minus c one, ଏଠି ଲେଖିଲା ଧ୍ୟାନ ଦେବ, minus c one is equal to 3। ଠିକ୍ ସେଇଭଳିଆ a two is equal to 2, b two is equal to 3, minus c two is equal to 8 ନେଇଗଲେ। ସେମିତି ଡେଲ୍ ଏକ୍ସ ବାହାର କରିଦେବା। ଡେଲ୍ ଏକ୍ସ ବାହାର କଲା ସୂତ୍ର ମନେ ରଖିବା ଆଗେ, minus c one minus c two b one b two। ମୂଲ୍ୟ ପକାଅ, 3 8 1 3, ତାହେଲେ ଗୋଟେ 3 ଗୁଣନ 3 ମାଇନସ୍ 1 ଗୁଣନ 8, ଯେଉଁଟା ହେଲା 9 ମାଇନସ୍ 8 ହେଲା 1। ସେମିତି ଡେଲ୍ ୱାଇ ବାହାର କରିବା, a one a two minus c one minus c two, 1 2 3 8। ସେମିତି କେତେ ହେଲା? 1 into 8 minus 3 into 2, ଯେଉଁଟା ହେଲା 8 minus 6 equal to 2। ସେମିତି ଡେଲ୍ ବାହାର କରିବା। ଡେଲ୍ ହେଲା a one a two b one b two। A one ଅଛି 1 2 1 3, 1 into 3 minus 1 into 2, 3 minus 2 is to 1। ତିନିଟା ବାହାରିଗଲା। ତାହେଲେ x is equal to del x by del, del x ବାହାରିଲା କେତେ? 1 by 1 is equal to 1, Y is equal to del y by del y ବାହାରିଛି 2 by 1 is equal to 2। ତାହେଲେ ଅତଏବ x is equal to 1, y is equal to 2। ତାହେଲେ ନିର୍ଣ୍ଣୟ ସମାଧାନ ଥିଲା 1 ଆଉ 2। ତାପରେ ପିଲା ଆମେ ଯିବା 6 ନମ୍ବର ଥାର୍ଡ I. 6 number third I ଦେଇଛି x minus y is equal to 0, 2x plus y is equal to 3। ତାହେଲେ ଏଠି ସେମିତି ଲେଖିବା, a1 ହେଲା 1, b1 ହେଲା ମାଇନସ୍ 1, ଧ୍ୟାନ ଦେବ ମାଇନସ୍ ୱାଇ ଅଛି, minus 1 minus c1 is equal to 0, କାରଣ c1 ଏଠି ନାହିଁ। ଠିକ୍ ସେଇଭଳିଆ a2 ହେଲା 2, b2 ହେଉଛି 1, ମାଇନସ୍ c2 ହେଉଛି 3। ତାହେଲେ del x is equal to minus c1 minus c2 b1 b2, ଯେଉଁଟା ହେଲା 0 3, ଏପଟ ହେଲା minus 1 1, 0 into 1 minus minus 1 into 3, ଯେଉଁଟା ହେଲା 0 plus 3 is equal to 3। ସେମିତି ଡେଲ୍ ୱାଇ ବାହାର କରିବା, a1 a2 minus c1 minus c2, ଯେଉଁଟା ହେଲା a1 a2 ହେଉଛି 1 2 0 3। ତାହେଲେ ଇଣ୍ଟୁ କଲେ 1 into 3 minus 0 into 2, ଯେଉଁଟା ହେଲା 3 minus 0 is equal to 3। ସେମିତି ଡେଲ୍ ବାହାର କରିବା, a1 a2 b1 b2, 1 2 minus 1 1, ଯେଉଁଟା ହେଲା 1 into 1 minus 1 minus 1 into 2, ଯେଉଁଟା ହେଲା 1 ପ୍ଲସ୍ 2, ଯେଉଁଟା ହେଲା 3। ତାହେଲେ ବର୍ତ୍ତମାନ x is equal to del x by del, ଦେଖ ଡେଲ୍ x ବାହାରିଛି 3, ଡେଲ୍ ମଧ୍ୟ ବାହାରିଛି 3 1। ସେମିତି y is equal to del y by del, del y ମଧ୍ୟ 3 ବାହାରିଛି, ଡେଲ୍ ବି 3 ବାହାରିଛି 1। ତାହେଲେ ଅତଏବ x is equal to 1, y is equal to 1। ତାହେଲେ ନିର୍ଣ୍ଣୟ ସମାଧାନଟି 1 1। ଆସିବା 6 ନମ୍ବରର ଆଇ ବି, ଯେଉଁଟାକି 1 ବି ଚାପ୍ଟର ଲାଷ୍ଟ ଗଣିତ। 2x minus y is equal to 3, x minus 3y is equal to minus 1। ତାହେଲେ ଆମର ଏଠି a1 କେତେ ଦେଲା ଦେଖ, a1 ଦେଇଛି 2, ତାପରେ b1 କେତେ ଦେଲା minus 1, minus c1 ହେଉଛି 3। ସେମିତି a2 ଦେଲା 1, b2 ଦେଲା minus 3, minus c1 ଦେଲା ମାଇନସ୍ 1। ଠିକ୍ ସେଇଭଳିଆ ସେ ଗୋଟିଏ ନିୟମରେ ଆମେ କରିଚାଲିବା। Del x is equal to minus c1 minus c2 b1 b2, ଯେଉଁଟା ହେଲା 3 minus 1 minus 1 3। ତାହେଲେ କେତେ ହେଉଛି ଦେଖ, 3 into 3 minus minus 1 into minus 1, ଯେଉଁଟା ହେଲା 9 ମାଇନସ୍ 1, ଯେଉଁଟା ହେଲା 8। ସେମିତି ଡେଲ୍ ୱାଇ ବାହାର କରିବା, ଡେଲ୍ ୱାଇ ହେଲା a1 a2 minus c1 minus c2, a1 a2 2 1 3 minus 1। ତାହେଲେ ଏଠି କେତେ ହେଲା? 2 into minus 1 minus 3 into 1, ଯେଉଁଟା ହେଲା ମାଇନସ୍ 2 ମାଇନସ୍ 3, ଯେଉଁଟା ହେଉଛି ମାଇନସ୍ 5। ସେମିତି ଡେଲ୍ କେତେ ହେବ? A1 a2 b1 b2, ଯେଉଁଟା ହେଲା 2 1 minus 1 minus 3, 2 into minus 3 minus 1 into minus 1, ଯେଉଁଟା ହେଲା ମାଇନସ୍ 6 ପ୍ଲସ୍ 1 ହେଲା ମାଇନସ୍ 5। ତାହେଲେ ବର୍ତ୍ତମାନ ତାହେଲେ x is equal to del x by del, ଯେଉଁଟା ହେଲା 8 ବାଇ ମାଇନସ୍ 5, ସେମିତି ରହିଲା, କିଛି କଟିବନି। Y is equal to del y by del, ଯେଉଁଟା ହେଲା minus 5 by minus 5 is equal to 1। ତାହେଲେ ଅର୍ଥାତ୍ x is equal to 8 minus 8 by 5, y is equal to 1। ଏଥିରେ ନିର୍ଣ୍ଣୟ ସମାଧାନ। ତାହେଲେ ପିଲାମାନେ, ଆମର ଆଜି 1 ବିର ସମସ୍ତ ଗଣିତ ସରିଗଲା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ 1C ଯେଉଁ ଧାରା ଗଣିତ ଗୁଡ଼ିକ ରହିଛି ସରଳ ସହ ସମୀକରଣ ପ୍ରୟୋଗରେ, ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା ବିଷୟରେ କରିବା।